ଆଜି କଲେଜ ଯିବାର ଦିନ। ସକାଳୁ ସକାଳୁ କାମ ସାରି ତା ବାବାଙ୍କ ସହ ବାହାରି ପଡ଼ିଲା ନନ୍ଦିନୀ କଲେଜ ଯିବା ପାଇଁ। ନନ୍ଦିନୀ ହଷ୍ଟେଲରେ ରହି ପାଠ ପଢ଼ିବ ବୋଲି ତା ବାବା ଠିକ୍ କରିଥିଲେ। ତେଣୁ ସବୁ ବହି ଆଉ ଆସବାବପତ୍ରକୁ ସଜେଇ ଠିକ୍ 10ଟାରେ ବାହାରି ପଡ଼ିଲା। ଘରଠୁ ଦୂରରେ ରହି ହଷ୍ଟେଲରେ ପାଠ ପଢ଼ିବାକୁ ନନ୍ଦିନୀର ଇଚ୍ଛା ନଥିଲା। ତେଣୁ ସେ ଚାହୁଁଥିଲା ଆଖପାଖରେ ଥିବା କଲେଜରେ ପଢ଼ିବ, ଯାହାଫଳରେ ତାକୁ କୌଣସି ଅସୁବିଧା ହେବନି, ଘରଠୁ ବି ତାକୁ ଦୂରରେ ରହିବାକୁ ପଡ଼ିବନି। ହେଲେ ଝିଅ ଭଲ ପଢ଼ୁଛି ବୋଲି ତା ବାବା ତାକୁ ବଡ଼ କଲେଜରେ ତା ନାଁଟି ଲେଖେଇ ଦେଲେ। ସବୁ ପ୍ରକାର ସୁବିଧା ସେଠି, ଆରାମରେ ରହି ତାଙ୍କ ଝିଅ ପାଠ ପଢ଼ିବ ଆଉ ଝିଅ ଡାକ୍ତର ହେବ, ଏଇ ଆଶା ନେଇ ନନ୍ଦିନୀକୁ ସେ କଲେଜରେ ନାଁ ଲେଖିଲେ। ବାପ ଝିଅ କଲେଜରେ 12ଟା ସୁଦ୍ଧା ପହଞ୍ଚିଗଲେ। ଝିଅର ହଷ୍ଟେଲ ରୁମ୍ ଠିକ୍ କରି ବାପା ନନ୍ଦିନୀଠୁ ବିଦାୟ ନେଲେ। ନନ୍ଦିନୀ ଯେଉଁ ରୁମ୍ରେ ରହୁଥିଲା, ସେ ରୁମ୍ରେ 3 ଜଣ ସିନିୟର ଆଉ ଜଣେ କେବଳ ନନ୍ଦିନୀର ସାଙ୍ଗ ଥିଲା। ତା ସାଙ୍ଗ ନାଁ ଥିଲା ଇଶା। ନୂଆ ଝିଅଟିକୁ ଦେଖି ସିନିୟରମାନେ ହଇରାଣ କରିବେ ବୋଲି ମନସ୍ଥ କରିଥିଲେ। ନନ୍ଦିନୀ ବହୁତ ଭଲ ଝିଅ, ତାର ବ୍ୟବହାର ଖୁବ୍ ନମ୍ର, ସେ ବହୁତ ସରଳ ମଧ୍ୟ। ସେଥିପାଇଁ ତାର ସାଙ୍ଗ ଇଶା ତାକୁ ବୁଝାଏ କି ତୁ ଟିକେ ଚାଲାକ ହ, ଏ ସିନିୟରମାନେ ନୂଆ ପିଲାଙ୍କୁ ବହୁତ ହଇରାଣ କରନ୍ତି, ତୋ ସରଳତାର ସେମାନେ ଫାଇଦା ଉଠେଇବେ, ଟିକେ ସାବଧାନ ହେଇ ଚଳିବୁ ସେମାନଙ୍କ ସହ। 2 ଦିନ କଲେଜରେ ନନ୍ଦିନୀର ଯାଇଛି କି ନାହିଁ, ସିନିୟରମାନଙ୍କ ରାଗିଂ ଆରମ୍ଭ ହୋଇଗଲା। ନନ୍ଦିନୀ ତା ଖଟ ଉପରେ ଟିକେ ଆରାମ କରୁଥାଏ। ତା ଚୁଟି ଭିଡ଼ି କହିଲେ, ତୁ ଏଠି ମହାରାଣୀ ହେଇକି ଆସିଛୁ, ଆମେ ସବୁବେଳେ ଘର ଓଳଉଛୁ, ଆଜି ତୁ ସବୁ ଓଳେଇବୁ ଆଉ ଲାଟ୍ରିନ୍ ବାଥରୁମ୍ ବି ସଫା କରିଦେଇଥିବୁ। ଆମେ ଯାଉଛୁ ବୁଲିକି ଆସିବୁ, ଆସିଲା ବେଳକୁ ସବୁ ସଫା ହେଇଯାଇଥିବ ଯେମିତି। ତାକୁ ଟିକେ ଖରାପ ଲାଗିଲା, ହେଲେ ସେ କିଛି ନ କହି ରୁମ୍ ସଫାରେ ଲାଗିଗଲା। ସଫା କରୁଥିଲା, ଠିକ୍ ସେ ସମୟରେ ଆଉ ଗୋଟେ ଝିଅଟେ ଆସି ତା ଖଟ ଉପରେ ବସିଲା। କହିଲା, ମୁଁ ତମର ନୂଆ ସାଙ୍ଗ, ମୋ ନାଁ ପୂଜା। କାମ ସରିଲା ପରେ ଦୁହେଁ ମିଶି ବହୁତ କଥାବାର୍ତ୍ତା ହେଲେ। ଯେମିତି ସିନିୟରମାନେ ଆସିବାର ଶବ୍ଦ ଶୁଣିଲେ, ପୂଜା ନନ୍ଦିନୀକୁ ବିଦାୟ ଜଣାଇଲା। କହିଲା, ମୁଁ ଏଇ ପାଖ ରୁମ୍ରେ ରହେ, ମୁଁ ତମକୁ ଦେଖା କରିବା ପାଇଁ ଏମିତି ସବୁବେଳେ ଆସିବି। ସେଦିନ ନନ୍ଦିନୀ ଆଉ ଗୋଟେ ଭଲ ସାଙ୍ଗ ପୂଜାକୁ ପାଇ ବହୁତ ଖୁସି ଥିଲା। ସେଦିନ ରାତିରେ ନନ୍ଦିନୀ ଶୋଇଥିବା ବେଳେ ସିନିୟରମାନେ ତା ଡ୍ରେସ୍କୁ ବ୍ଲେଡ୍ରେ ଚିରି ଦେଇଥିଲେ, ଯେମିତି ସେ କଲେଜ ଆଉ ଯାଇପାରିବନି। ତାପରେ ସମସ୍ତେ ଶୋଇପଡ଼ିଲେ। ସକାଳୁ ଉଠି ଦେଖେ ତ ନନ୍ଦିନୀର ଗୋଟେ ବି ଡ୍ରେସ୍ ଚିରି ନଥିଲା। କିନ୍ତୁ ସିନିୟର ପିଲାମାନେ ଯେଉଁମାନେ ନନ୍ଦିନୀର ଡ୍ରେସ୍ ଚିରିଥିଲେ, ସେମାନଙ୍କ ଡ୍ରେସ୍ ଚିରି ଯାଇଥିଲା। ସେମାନେ ଆକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହେଲେ ଆଉ ହଷ୍ଟେଲ ୱାର୍ଡଙ୍କ ଆଗରେ ଅଭିଯୋଗ କଲେ କି ନନ୍ଦିନୀ ହିଁ ଆମ ଡ୍ରେସ୍ ସବୁ ଚିରି ଦେଇଛି। ହେଲେ ନନ୍ଦିନୀ ବାରମ୍ବାର କହୁଥାଏ କି ମୁଁ ତ ଶୋଇଥିଲି, ମୁଁ ସେମାନଙ୍କ ଡ୍ରେସ୍ କାହିଁ ଚିରିବି? ଏହାକୁ ବିଚାର କରାହବ ବୋଲି କହି କଲେଜ ୱାର୍ଡ ସେଠୁ ଚାଲିଗଲେ। ନନ୍ଦିନୀ ତା ରୁମ୍ରେ ବସି କାନ୍ଦୁଥିଲା। ଠିକ୍ ସେହି ସମୟରେ ପୂଜା ପହଞ୍ଚିଲା। କହିଲା, ସେମାନଙ୍କ ଡ୍ରେସ୍ ମୁଁ ଚିରି ଦେଇଛି, ରାତିରେ ସେମାନେ ତମ ଡ୍ରେସ୍ ଚିରି ଦେଇଥିଲେ, ତେଣୁ ମୁଁ ତାଙ୍କ ଡ୍ରେସ୍ ଚିରିଦେଲି ଆଉ ତମ ଡ୍ରେସ୍କୁ ଠିକ୍ କରିଦେଲି। ନନ୍ଦିନୀ ଏହା ଶୁଣି ବହୁତ ରାଗିଗଲା ଆଉ କହିଲା, ତମେ ଏମିତି କ'ଣ ପାଇଁ କଲ? ତମ ପାଇଁ ମୁଁ ଗାଳି ଶୁଣୁଛି, ମୁଁ ଏବେ ଯାଇ ୱାର୍ଡଙ୍କୁ କହିବି। ନନ୍ଦିନୀ ଯାଇ ୱାର୍ଡଙ୍କୁ ସବୁ କଥା କହିଲା, ପୂଜା ହିଁ ଏସବୁ କରିଛି, ତାର କିଛି ଦୋଷ ନାହିଁ, ସେ ନିର୍ଦ୍ଦୋଷ। ହେଲେ ୱାର୍ଡନ ବହୁତ ଜଲ୍ଦିରେ ଥିଲେ, ତେଣୁ ସେ ଏତେ କିଛି ପ୍ରତିକ୍ରିୟା ପ୍ରକାଶ ନ କରି ଖୁବ୍ ବୁଝିବା କହି ଚାଲିଗଲେ। ନନ୍ଦିନୀ ଭଲ ପଢ଼େ ଆଉ ସବୁ ଅଧ୍ୟାପକମାନେ ମଧ୍ୟ ତାକୁ ସ୍ନେହ କରୁଥିଲେ। ଖୁବ୍ କମ୍ ସମୟରେ ନନ୍ଦିନୀ ସମସ୍ତଙ୍କର ପ୍ରିୟ ହେବା ଦେଖି ତାକୁ ବହୁତ ପିଲା ଈର୍ଷା କରିବାକୁ ଲାଗିଲେ। ଦିନେ କ୍ଲାସର ଜଣେ ଦୁଷ୍ଟ ଝିଅ ଶାଲିନୀ ନନ୍ଦିନୀକୁ କ୍ଲାସ ରୁମକୁ ଯିବାବେଳେ ପେଲିଦେଲା। ହେଲେ ସେ ପଡ଼ିଲା ନାହିଁ, ତାକୁ ପୂଜା ଧରିଦେଲା। ନନ୍ଦିନୀ ପୂଜାକୁ ଧନ୍ୟବାଦ ଦେଲା। ହେଲେ ଶାଲିନୀ ବୁଝିପାରିନଥିଲା କି ନନ୍ଦିନୀ କାହାକୁ ଧନ୍ୟବାଦ ଦେଲା, କାରଣ ନନ୍ଦିନୀ ପାଖରେ ତ କେହି ନଥିଲେ। ସେ ନନ୍ଦିନୀର ହାତ ଜୋରରେ ଧରି ତାକୁ ପଚାରିବାକୁ ଲାଗିଲା କି ସେ କାହାକୁ ଧନ୍ୟବାଦ ଦେଲା। ସେ ପୂଜା କହି କ୍ଲାସ ରୁମକୁ ଚାଲିଗଲା। ନନ୍ଦିନୀ କଲେଜରୁ ହଷ୍ଟେଲ ରୁମକୁ ଫେରୁଥିବା ବେଳେ ପୂଜା କହିଲା, ଚାଲ ଆଜିଠୁ ମୁଁ ତମ ସାଙ୍ଗେ ହଷ୍ଟେଲକୁ ଯିବି। ହେଲେ ନନ୍ଦିନୀ ତା ଉପରେ ଏବେ ମଧ୍ୟ ଟିକେ ରାଗିକି ରହିଥିଲା, ଯେହେତୁ ସେ ସିନିୟରମାନଙ୍କ ଡ୍ରେସକୁ ଚିରି ଦେଇଥିଲା। ପୂଜା ପଚାରିଲା, ତୁ କ'ଣ ଏବେ ମଧ୍ୟ ମୋ ଉପରେ ରାଗିଛୁ? ମୋ ସାଙ୍ଗଟା ପରା, ତୁ ରାଗେନି। ନନ୍ଦିନୀ କହିଲା, ତୁ ମୋତେ କଥା ଦେ, ତୁ ଆଉ କିଛି ଏପଟ ସେପଟ କାମ କରିବୁନି। ସେ କଥା ମଧ୍ୟ ଦେଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଯେ ପୂଜା ସହ କେବଳ ନନ୍ଦିନୀ ହିଁ କଥା ହେଇପାରୁଥିଲା। ଇଶା ତାକୁ ପଚାରିଲା, ତୁ କ'ଣ ମନକୁ ମନ କଥା ହେଉଛୁ? ନନ୍ଦିନୀ ପୂଜାକୁ ଦେଖାଇ କହିଲା, ଏ ହେଲା ପୂଜା, ଆମରି କ୍ଲାସର। କିନ୍ତୁ ଇଶା ପୂଜାକୁ ଦେଖିପାରୁନଥିଲା। ସେ ବାରମ୍ବାର ପଚାରୁଥାଏ, କିଏ ପୂଜା? କାହିଁ ପୂଜା? ତୁ କାହା ବିଷୟରେ କହୁଛୁ? ଏପଟେ ନନ୍ଦିନୀ ମଧ୍ୟ ବୁଝିପାରୁନଥିଲା କି ପୂଜା କେବଳ ତାକୁ ହିଁ ଦେଖାଯାଉଛି କି ଇଶା କ'ଣ ପାଇଁ ପୂଜାକୁ ଦେଖିପାରୁନି। ଏତିକି ବେଳେ ପୂଜା କହିଲା, ଚାଲ ହଷ୍ଟେଲକୁ ଯିବା। ନନ୍ଦିନୀକୁ ଟିକେ ଚିନ୍ତା ହେଉଥାଏ କି ପୂଜାକୁ କ'ଣ କେହି ଦେଖିପାରୁନାହାନ୍ତି। ସେ ହଷ୍ଟେଲ ରୁମକୁ ଯାଇ ଖଟ ଉପରେ ବସି ପଡ଼ିଲା ଆଉ ଭାବିଲା, ପୂଜାକୁ କ'ଣ ପାଇଁ କେହି ଦେଖିପାରୁନାହାନ୍ତି। ଠିକ୍ ସେହି ସମୟରେ ପୂଜା ପହଞ୍ଚିଲା। ପଚାରିଲା, କ'ଣ ଭାବୁଛୁ? ହେଲେ ନନ୍ଦିନୀ ତା ଭିତରେ ଥିବା ପ୍ରଶ୍ନଟିକୁ ପ୍ରକାଶ କରିପାରିଲାନି ଆଉ କହିଲା, ମୁଁ ଏମିତି ଟିକେ ବସିଛି। ନନ୍ଦିନୀ ମନକୁ ମନ କଥା ହେଉଥିବାର ଦେଖି ହଷ୍ଟେଲ ୱାର୍ଡ ଟିକେ ଆଶ୍ଚର୍ଯ୍ୟ ହେଲେ ଆଉ ପଚାରିଲେ, ନନ୍ଦିନୀ, ତୁ କହ, କାହା ସହ କଥା ହେଉଛୁ? ନନ୍ଦିନୀ ଖଟରୁ ଉଠିକି କହିଲା, ସାର୍, ମୁଁ ପୂଜା ସହ କଥା ହେଉଛି। ୱାର୍ଡେନ ପଚାରିଲେ, କୋଉଠି ସେ? ନନ୍ଦିନୀ ପୂଜା ଆଡ଼କୁ ଆଙ୍ଗୁଠି ଦେଖାଇ କହିଲା, ସାର୍, ହେଇଟି ଦେଖୁନାହାନ୍ତି। ହେଲେ ୱାର୍ଡେନକୁ କିଛି ଦେଖାଯାଉନଥିଲା। ସେ ଭାବିଲେ ବୋଧେ ନନ୍ଦିନୀର ମୁଣ୍ଡ ଠିକ୍ ନାହିଁ। ଏପରି ସେ ବହୁତ ଥର ନନ୍ଦିନୀକୁ ମନକୁ ମନ କଥା ହେବାର ଦେଖିଲେ। ତେଣୁ ସେ କଲେଜର ପ୍ରିନ୍ସିପାଲଙ୍କ ପାଖକୁ ଯାଇ ସବୁ କଥା କହିଲେ। ପ୍ରିନ୍ସିପାଲ ଟିକେ ଡରିଗଲେ। କହିଲେ, ଏ ସେହି ପୂଜା ନୁହେଁ ତ ଯିଏ 2 ବର୍ଷ ପୂର୍ବେ ମରିଯାଇଥିଲା ଆଉ ଏବେ ଆତ୍ମା ହେଇ ଘୁରି ବୁଲୁଛି? ୱାର୍ଡେନ ପଚାରିଲେ, କ'ଣ ହେଇଥିଲା ତା ସହ ଆଉ ସେ କିପରି ମରିଗଲା? ପୂଜା ଅଗ୍ରୱାଲ ଏ 2013 ମସିହା ପିଲା, ବହୁତ ଭଲ ପଢ଼େ, କ୍ଲାସରେ ଫାଷ୍ଟ ହୁଏ, ସବୁବେଳେ ପାଠରେ ହିଁ ମଜି ରହେ। ତାର ବେଶୀ ସାଙ୍ଗ ନଥିଲେ। ତାର ବ୍ୟବହାର ବହୁତ ନମ୍ର, ଭାରି ସରଳ ପିଲାଟିଏ। କଲେଜର କିଛି ସିନିୟରମାନେ ତା ସହ ରାଗିଂ କଲେ ଆଉ ତା ସାଙ୍ଗମାନେ ମଧ୍ୟ। ତେଣୁ ସେ ମୋ ପାଖେ ଆସି ଅଭିଯୋଗ ମଧ୍ୟ କରିଥିଲା। ମୁଁ ସିନିୟରମାନଙ୍କୁ ମନା ମଧ୍ୟ କରିଥିଲି, ହେଲେ ସେମାନେ ବିଲକୁଲ ପରିବର୍ତ୍ତନ ହେଲେ ନାହିଁ। ସିନିୟରମାନଙ୍କ ବିରୋଧରେ ଅଭିଯୋଗ କରିଥିବାରୁ ସେମାନେ ରାଗିକି ପୂଜାକୁ ଛାତ ସିଡ଼ିରୁ ପେଲିଦେଲେ। ମୋତେ ଏ କଥା ଜଣାପଡ଼ିବା ମାତ୍ରେ ମୁଁ ସେ ପିଲାଙ୍କୁ କଲେଜରୁ ବାହାର ମଧ୍ୟ କରିଦେଲି। ହେଲେ ପୂଜା ଆଉ ବଞ୍ଚିଲା ନାହିଁ। ପୂଜା ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ୱାର୍ଡେନ ଏସବୁ ଶୁଣି କହିଲେ, ତାର ଆତ୍ମା ଶାନ୍ତି ପାଇନି, ଆମକୁ ତା ଆତ୍ମାକୁ ଶାନ୍ତି ଦେବାକୁ ହେବ। ୱାର୍ଡେନ ସବୁ ଜାଣିବା ପରେ ଜଣେ ପଣ୍ଡିତଙ୍କ ଖୋଜରେ ବାହାରି ପଡ଼ିଲେ। ସେପଟେ ପୂଜା ନନ୍ଦିନୀର ବହୁତ ଭଲ ସାଙ୍ଗ ହୋଇସାରିଥିଲା। ନନ୍ଦିନୀକୁ ଆସୁଥିବା ସବୁ ବିପଦରୁ ପୂଜା ରକ୍ଷା କରେ। ଥରେ ରାତିରେ ନନ୍ଦିନୀ ଶୋଇଥିବା ବେଳେ ସିନିୟରମାନେ ନନ୍ଦିନୀ ଚୁଟି ପାଖରେ ମହମବତୀ ରଖିଦେଲେ, ଯାହାଫଳରେ ନନ୍ଦିନୀର ସବୁ ଚୁଟି ଜଳିଯିବ। ହେଲେ ସକାଳୁ ଉଠି ଦେଖନ୍ତି ତ ସେମାନଙ୍କ ଚୁଟି ସବୁ ଜଳି ଯାଇଥିଲା, କିନ୍ତୁ ନନ୍ଦିନୀର ଗୋଟେ ହେଲେ ବି ଚୁଟି ଜଳି ନଥିଲା। ନନ୍ଦିନୀ ଉଠି ଯେତେବେଳେ ସେମାନଙ୍କୁ ଦେଖିଲା, ସେ ଡରିଗଲା ଆଉ କହିଲା, ତମର ଏମିତି ଅବସ୍ଥା କେମିତି ହେଲା? ସେମାନେ କହିଲେ, ତୁ ହିଁ ଆମ ଚୁଟିରେ ନିଆଁ ଲଗେଇ ଦେଇ ଏବେ ପଚାରୁଛୁ କିଏ ତମର ଏମିତି କଲା? ରହ, ତତେ ଆମେ ଗୋଟେ ପାନ ନଦେଲେ ତୁ ସୁଧୁରିବୁନି। ଏତିକି କହି ତାକୁ ବାଡ଼େଇବାକୁ ଚେଷ୍ଟା କଲେ। ହେଲେ ସେ ସମୟରେ ପୂଜା ପହଞ୍ଚିଗଲା। ସିନିୟରମାନଙ୍କୁ ବାଡ଼େଇବାକୁ ଲାଗିଲା ଆଉ ନନ୍ଦିନୀକୁ ବାହାରକୁ ଯିବା ପାଇଁ କହିଲା। ନନ୍ଦିନୀ ଦୌଡ଼ିକି ସେଠୁ ପଳାଇଲା। ହେଲେ ସିନିୟରମାନେ କିଛି ଜାଣିପାରୁନଥିଲେ କି ସେମାନଙ୍କୁ କିଏ ବାଡ଼ଉଛି, କାରଣ ପୂଜା କେବଳ ନନ୍ଦିନୀ ବ୍ୟତୀତ କାହାକୁ ହେଲେ ଦେଖାଯାଉନଥିଲା। ହଠାତ୍ ସେ ରୁମ୍ରୁ ବହୁତ ଜୋରରେ ଶବ୍ଦ ଶୁଭିଲା। କିଏ ବହୁତ ଜୋରରେ ଚିଲେଇଲା। ସବୁ ସାର୍ ଆଉ ପିଲା ଏବଂ ନନ୍ଦିନୀ ଯାଇ ଦେଖେ ତ ସବୁ ସିନିୟରମାନେ ମରି ପଡ଼ିଥିଲେ। ତାକୁ ନନ୍ଦିନୀ ଦେଖି ବହୁତ ଡରିଗଲା। ଭାବିଲା, ପୂଜା ହିଁ ଏମିତି କରିଛି। ହେଲେ ମୁଁ ତାକୁ ମନା କରିଥିବା ସତ୍ତ୍ୱେ ସେ ଏତେ ବଡ଼ ଭୁଲ କଲା କିପରି? ମୁଁ ତା ସହ କଥା ନହେଲେ ହବନି। ସେ ପୂଜାକୁ ଖୋଜିବାକୁ ଲାଗିଲା ଆଉ ଯାହା ଦେଖିଲା ତା ଆଖିରେ ସେ ବିଶ୍ୱାସ କରିପାରିଲାନି। ସେ ଦେଖେ ତ ପୂଜା ଗୋଟେ କ୍ଲାସ ରୁମ୍ରେ କାନ୍ଥରେ ଏଣେ ତେଣେ ଚାଲୁଥିଲା ଆଉ ସେ ଦେଖିବାକୁ ମଧ୍ୟ ବହୁତ ଭୟାନକ ଥିଲା। ତା ସାଙ୍ଗକୁ ଏ ରୂପରେ ଦେଖି ସେ ବିଲକୁଲ ବରଦାସ୍ତ କରିପାରିଲାନି। ସେ ପୂଜା ପାଖକୁ ଯାଇ କହିଲା, ପୂଜା, ତୁ ଏ କ'ଣ ଏମିତି ଦେଖାଯାଉଛୁ? ସେ ନନ୍ଦିନୀକୁ ଦେଖି ବିଲକୁଲ ସାଧାରଣ ଝିଅ ପାଲଟିଗଲା। କହିଲା, ତୁ ଏଠି କ'ଣ କରୁଛୁ ନନ୍ଦିନୀ? ନନ୍ଦିନୀ ବିଲକୁଲ ତା ଆଖିକୁ ବିଶ୍ୱାସ କରିପାରୁନଥାଏ। ଯିଏ କିଛି ସମୟ ପୂର୍ବେ ଏତେ ଭୟାନକ ଦେଖାଯାଉଥିଲା, ସେ ସଙ୍ଗେ ସଙ୍ଗେ କିପରି ବଦଳି ସାଧାରଣ ଝିଅ ପାଲଟିଗଲା? ନନ୍ଦିନୀ ପୂଜାକୁ ବାରମ୍ବାର ପଚାରିଲା, ତୁ କିଏ ଆଉ ହଠାତ୍ ତୋ ରୂପରେ ଏମିତି ବଦଳାଇ ଦେଲୁ କେମିତି? କହ, ତୁ କିଏ? ପୂଜା, ତୁ ମୋତେ କିଛି ଲୁଚଉଛୁ ନା? କହ ଦୟା କରିକି, ତୁ କିଏ? ବାରମ୍ବାର ପଚାରିବାରୁ ପୂଜା କହିଲା, ତୋ ପୂଜା କେବେଠୁ ମରିଯାଇଛି। ମୋ ସହ ବହୁତ ଖରାପ ହେଇଛି ନନ୍ଦିନୀ। ତୋ ଭଳି ମୋର ମଧ୍ୟ ପଢ଼ିବାକୁ ବହୁତ ଇଚ୍ଛା ଥିଲା। ମୁଁ ମଧ୍ୟ ତୋ ଭଳି ଡାକ୍ତର ହେବାକୁ ଚାହୁଁଥିଲି। ହେଲେ କ'ଣ କହ ପୂଜା? ପୂଜା ତାକୁ କହିଲା, ନନ୍ଦିନୀ, ଏ ପ୍ରିନ୍ସିପାଲ ଯିଏ ଭଦ୍ରମୁଖା ପିନ୍ଧି ବସିଛି, ସେ ଗୋଟେ ରାକ୍ଷସ ନନ୍ଦିନୀ। ମୁଁ ମୋର ରୁମ୍ ବଦଳାଇବା ପାଇଁ ଚାହିଁଲି। ସେଥିପାଇଁ ମୁଁ ପ୍ରିନ୍ସିପାଲଙ୍କ ପାଖକୁ ଲେଟରଟି ଲେଖି ଦେବା ପାଇଁ ଯାଇଥିଲି, କାରଣ ମୋ ରୁମ୍ରେ ଥିବା ପିଲାମାନେ ମୋତେ ପଢ଼େଇ ଦେଉନଥିଲେ ଆଉ ବହୁତ ହଇରାଣ ମଧ୍ୟ କରୁଥିଲେ। ହେଲେ ସେଠି ଦେଖେ ତ ସେ ଗୋଟେ ଝିଅର ଇଜ୍ଜତ ଲୁଟୁଥିଲେ ଆଉ କବାଟ ମଧ୍ୟ ବନ୍ଦ ଥିଲା। ମୁଁ କିନ୍ତୁ ଝରକା ବାଟ ଦେଇ ସବୁ ଦେଖିପାରୁଥିଲି। ମୁଁ ବହୁତ ଜୋରରେ ଚିଲେଇବାକୁ ଲାଗିଲି। ମୋ ଚିଲେଇବା ଦେଖି ପ୍ରିନ୍ସିପାଲ ରୁମ୍ରୁ ବାହାରି ମୋତେ ଧରିବାକୁ ଗୋଡ଼େଇଲେ। ମୁଁ ଦୌଡ଼ିକି ଯିବାବେଳେ ସିଡ଼ିରୁ ମୋତେ ପେଲିଦେବାକୁ ଦୁଇଟି ଦୁଷ୍ଟ ପିଲାଙ୍କୁ ଇସାରା ଦେଲେ। ସେମାନେ ମୋତେ ପେଲିଦେଲେ ଆଉ ମୋ ମୁଣ୍ଡରେ ଗଭୀର ଆଘାତ ଯୋଗୁଁ ମୁଁ ମରିଗଲି ନନ୍ଦିନୀ। ନା ମୁଁ ସେ ଝିଅକୁ ବଞ୍ଚେଇ ପାରିଲି, ନା ମୁଁ ସେ ପ୍ରିନ୍ସିପାଲର କଳାକାରନାମାକୁ କାହାକୁ ଜଣେଇ ପାରିଲି। ମୋ ବାପା ମା ଯେବେ ଆସିଲେ ଆଉ କହିଲେ, ତାଙ୍କୁ ମିଛ କହି ଛାଡ଼ିଦେଲେ। ମୋତେ ପେଲିଥିବା ସେ ପିଲାଙ୍କୁ ମଧ୍ୟ ମୁଁ ଛାଡ଼ିଲିନି, ମାରିଦେଲି ସେମାନଙ୍କୁ। ଆଉ ଯେତେ ପର୍ଯ୍ୟନ୍ତ ମୁଁ ସେ ପ୍ରିନ୍ସିପାଲକୁ ନ ମାରିଛି, ମୋ ଆତ୍ମା ଶାନ୍ତି ପାଇବ ନାହିଁ। ନନ୍ଦିନୀ ସବୁ ଶୁଣି ବହୁତ କାନ୍ଦିବାକୁ ଲାଗିଲା। କହିଲା, ପୂଜା, ମୋତେ କ୍ଷମା କରିଦେ, ମୁଁ ତୋତେ ଖରାପ ଝିଅ ବୋଲି ଭାବିଲି। ସେହି ସମୟରେ ପୂଜାକୁ ଜଳିଗଲା ଭଳି ଲାଗିଲା। ସେ ଜୋରରେ ଚିଲେଇବାକୁ ଲାଗିଲା। କହିଲା, ନନ୍ଦିନୀ, କିଏ ଜଣେ ମୋ ଆତ୍ମାକୁ ନଷ୍ଟ କରିବାକୁ ଚାହୁଁଛି।
ପୂଜା ଟାଣି ହୋଇ ହଠାତ୍ କୁଆଡ଼େ ଚାଲିବାକୁ ଲାଗିଲା, ସତେ ଯେପରି କୋଉ ତା ଆତ୍ମାକୁ କିଏ ଡାକୁଛି। ତା ପଛେ ପଛେ ନନ୍ଦିନୀ ବି ଦୌଡ଼ିଲା ଆଉ ଦେଖିଲା ହଷ୍ଟେଲ ୱାର୍ଡନ ଜଣେ ପଣ୍ଡିତଙ୍କ ସାହାଯ୍ୟରେ ପୂଜାର ଆତ୍ମାକୁ ମୁକ୍ତି ଦେବାକୁ ଚେଷ୍ଟା କରୁଥିଲେ। ନନ୍ଦିନୀ କାନ୍ଦି କାନ୍ଦି ଯାଇ ୱାର୍ଡନଙ୍କ ଗୋଡ଼ ଧରି କହିଲା, ଏପରି କରନ୍ତୁ ନାହିଁ ଦୟାକରି, ପୂଜା ସହ ବହୁତ ଖରାପ ହେଇଛି। ସେ କହିଲେ, ମୁଁ ଜାଣିଛି କି ସିଡ଼ିରୁ ତାକୁ କିଛି ପିଲା ପେଲିଦେଲେ, ହେଲେ ଆମେ ତା ଆତ୍ମାକୁ ଶାନ୍ତି ଦେବାକୁ ପଡ଼ିବ, ନହେଲେ ସେ କୋଉ ମୁହୂର୍ତ୍ତରେ କାହାକୁ କ୍ଷତି ପହଞ୍ଚାଇ ପାରେ। ପୂଜା ପାଇଁ ଯଜ୍ଞ ହେଉଥିଲା। ପୂଜା ବାରମ୍ବାର ଚିଲେଇ ଚିଲେଇ କହୁଥିଲା, ଛାଡ଼ିଦିଅ ମୋତେ, ଛାଡ଼ିଦିଅ। ନନ୍ଦିନୀ ୱାର୍ଡନକୁ କହିଲା, ସାର୍, ଆପଣ ପୁରା ସତ ଜାଣିନାହାନ୍ତି। ନନ୍ଦିନୀ ୱାର୍ଡନକୁ ସବୁ କଥା କହିଲା। ପ୍ରିନ୍ସିପାଲଙ୍କ କଳା କାରନାମା ବିଷୟରେ ଜାଣି ୱାର୍ଡନଟି ଚମକି ପଡ଼ିଲା, କାରଣ ୱାର୍ଡନଟି ଏସବୁ ବିଷୟରେ କିଛି ଜାଣିନଥିଲା। ସେ ସେହି ବର୍ଷ ହିଁ କଲେଜରେ ଚାକିରି କରିଥିଲା। ନନ୍ଦିନୀ କହିଲା, ସାର୍, ଯେ ପର୍ଯ୍ୟନ୍ତ ପୂଜା ସେ ପ୍ରିନ୍ସିପାଲଙ୍କୁ ନ ମାରିଛି ତା ସହ ନ୍ୟାୟ ହେବନି ସାର୍। ତାକୁ ଦୟାକରି ଛାଡ଼ିଦିଅ, ତାକୁ ତା ପ୍ରତିଶୋଧ ନେବାକୁ ଦିଅନ୍ତୁ। ଯଦି ଆପଣଙ୍କ ଝିଅ ସହ ଏମିତି ହେଇଥାନ୍ତା, କ'ଣ ଆପଣ ସେ ପ୍ରିନ୍ସିପାଲକୁ କିଛି କରିନଥାନ୍ତେ? ଦୟାକରି ଛାଡ଼ି ଦିଅନ୍ତୁ। ସେ ପଛେ ତା ପ୍ରତିଶୋଧ ନେବା ପରେ ଏଠୁ ଚାଲିଯିବ ସାର୍, ଦୟାକରି ତାକୁ ଛାଡ଼ି ଦିଅନ୍ତୁ। ନନ୍ଦିନୀର ବାରମ୍ବାର ଅନୁରୋଧ ଯୋଗୁଁ ୱାର୍ଡନଟି ପଣ୍ଡିତଙ୍କୁ ପୂଜାର ଆତ୍ମାକୁ ଛାଡ଼ିଦେବାକୁ କହିଲେ ଆଉ ପୂଜା ମଧ୍ୟ ତା ପ୍ରତିଶୋଧ ନେବାରେ ସଫଳ ହେଲା। ସେ ନନ୍ଦିନୀକୁ କହିଲା, ମୁଁ ଚାଲି ଯାଉଛି ନନ୍ଦିନୀ, ମୋ ପ୍ରତିଶୋଧ କେବଳ ତୋ ପାଇଁ ହିଁ ନେଇପାରିଲି। ହେଲେ ତୋର ଯେବେ ବି ମୋର ଦରକାର ହେବ, ତୁ ମୋତେ ଖାଲି ମନେ ପକେଇଦେବୁ, ମୁଁ ସଙ୍ଗେ ସଙ୍ଗେ ଆସି ପହଞ୍ଚିଯିବି। ଏହା ଥିଲା ଏକ ଭୂତ ଆଉ ମଣିଷର ବନ୍ଧୁତା, ଯାହା କେବେ ହେଲେ ବି ଭାଙ୍ଗି ନଥିଲା। ନନ୍ଦିନୀ ମଧ୍ୟ ବହୁତ ଖୁସି ଥିଲା ଗୋଟେ ସଚ୍ଚୋଟ ଆଉ ନିର୍ମଳ ହୃଦୟର ସାଙ୍ଗଟେ ପାଇ। କାହାଣୀଟି ଏଇଠି ସରିଲା। ରହିଲି, ଜୟ ଜଗନ୍ନାଥ।